ପୁଣି ଓଲଟିଲା ଯାତ୍ରା ପାର୍ଟି ଗାଡ଼ି, ପୁଣି ପ୍ରାଣ ନେଇଗଲା ମରଣ ଘାଟି। ଦୃଶ୍ୟ ଏତେ ଭୟଙ୍କର ଯେ ନା ଦେଖି ହେଉଛି ନା ଦେଖାଇ ହେଉଛି। ଭାଙ୍ଗିରୁଜି ପଡ଼ି ରହିଥିବା ଏହି ସାମଗ୍ରୀ ଭିତରେ ପଡ଼ି ରହିଥିଲା ଖଟିଖିଆ ମେହନତି ଗରିବ ଶ୍ରମିକଙ୍କ ରକ୍ତ ଜୁଡ଼ୁବୁଡ଼ୁ ମର ଶରୀର।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ଟ୍ୟାଲେଣ୍ଟ ବୟ ଯୋଗୀ ଅରବ ଯୋଗେନ୍ଦ୍ର। ଆସନ୍ତୁ, ଆଜି ଆଉ ଗୋଟିଏ ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ଆଜି ରୋଷ୍ଟିଂ ଭିଡ଼ିଓ ନାହିଁ। ବହୁତ ବଡ଼ ଗୋଟେ ଦୁଃଖଦ ଖବର ଘଟିଯାଇଛି। ଯାତ୍ରା କଳାକାରମାନଙ୍କର ଯିବା ସମୟରେ ଟ୍ରକ୍ ଆକ୍ସିଡେଣ୍ଟ ହୋଇ ବହୁତ ଲୋକଙ୍କର ଜୀବନ ଚାଲିଯାଇଛି। ଆଉ କିଛି ଲୋକ ମେଡ଼ିକାଲରେ ଏବେ ବି ଟ୍ରିଟମେଣ୍ଟ ହେଉଛନ୍ତି। ସେସବୁ ବିଷୟରେ ଆଜି ଦେଖେଇବି। ଆଉ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆଉ ଆମର ରାନୀ ଦିଦି ସିଏ ଆସିଥିଲେ, ତାଙ୍କ ସକ୍ଷମ ଅନୁଯାୟୀ ସିଏ ସମସ୍ତଙ୍କୁ କିଛି ସହାୟତା କରିଥିଲେ। ଆଉ ଆସନ୍ତୁ, ଆମେ ରାନୀ ଦିଦିଙ୍କ ସହିତ କଥା ହେବା। ସେ କ'ଣ କେମିତି ସେମାନଙ୍କୁ ଦେଖା କଲେ, କ'ଣ କଥାବାର୍ତ୍ତା ହେଲେ, କ'ଣ ସହାୟତା କଲେ, ଆସନ୍ତୁ ରାନୀ ଦିଦିଙ୍କ ମୁହଁରେ ଶୁଣିବା।
ମୁଁ ତ ଯାହା ଦେଖିଲି, ମୁଁ ନିଜେ ସହିବା କଷ୍ଟକର ହେଇଯାଉଛି। କହିବି କ'ଣ? ବର୍ତ୍ତମାନ ଏତେ ଦୁଃଖ, ଏତେ କଷ୍ଟ ଲାଗୁଛି ଆଜ୍ଞା, ଆପଣ ଭାବିପାରିବେନି। ମୁଁ କାଲି ଭାବିନଥିଲି ଯେ ଏତେ ସିରିୟସ୍ ଘଟଣା ହେଇଛି। ମୁଁ ଗଣମାଧ୍ୟମରେ ଯେତେବେଳେ ଦେଖିବାକୁ ପାଇଲି ଅଲରେଡ଼ି କେତେ ଜଣ ମରିଯାଇଛନ୍ତି, କେତେ ଜଣଙ୍କର ଏଇଭଳି ପରିସ୍ଥିତି ଘଟିଛି, ଆଜ୍ଞା ମୋତେ ଭାରି କଷ୍ଟ ଲାଗିଲା। ଏଇଟା ଗୋଟେ ହୃଦୟ ବିଦାରକ ଦୃଶ୍ୟ।
ଆପଣମାନେ ଦେଖନ୍ତୁ, ରାନୀ ଦିଦିଙ୍କୁ ଅସମ୍ମାନ କରୁଥିବା, ଗାଳିଗୁଲଜ କରୁଥିବା ସେଇ ଲୋକମାନେ ଭିଡ଼ିଓଟିକି ଦେଖନ୍ତୁ। ତାଙ୍କର ଗୋଟେ ହୃଦୟ ବୋଲି କିଛି ଅଛି। ଏସବୁ ଜିନିଷ ଦେଖି ସେ ଲୋକକୁ କେତେ ସାହାଯ୍ୟ କରୁଛନ୍ତି। ତାଙ୍କ ସକ୍ଷମ ଅନୁଯାୟୀ ସେ ସାହାଯ୍ୟ କଲେ। ଆମେ ଟଙ୍କାଟେ ତ ଦେଇପାରିବାନି। ଯିଏ ନ ଦେଇପାରିବା ଲୋକ ସିଏ ବେଶୀ ବଡ଼ ବଡ଼ କଥା କୁହନ୍ତି। ଯେଉଁମାନେ ବଡ଼ କୁଆମାନେ, ସେମାନଙ୍କର ଦେଖା ନାହିଁ। ଆସନ୍ତୁ, ରାନୀ ଦିଦି ଆଉ କ'ଣ କହୁଛନ୍ତି ଟିକେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବା।
ଦୁଃଖ କଥା, ଯେଉଁ ଭାଇମାନଙ୍କ ପାଇଁ ଆଜି ଯାତ୍ରା ମଞ୍ଚ ତିଆରି ହେଉଛି, ଯେଉଁ ଭାଇମାନଙ୍କ ପାଇଁ ବଡ଼ ବଡ଼ କଳାକାରମାନେ ମଞ୍ଚ ଉପରେ କଳା ପରିବେଷଣ କରିବାର ସୁଯୋଗ ନେଉଛନ୍ତି, ଆଜି ସେଇ ଭାଇମାନଙ୍କର ଏଇ ଯେ ଦୁଃଖ ଦୁର୍ଦ୍ଦଶାରେ ଆଜି ତାଙ୍କ ପାଖରେ ଠିଆ ହେବାକୁ କେହି ନାହିଁ। ଗୋଟାଏ ମାଆର ପୁଅ ଚାଲିଯାଇଛି, ଗୋଟାଏ ଭଉଣୀର ଭାଇ ଚାଲିଯାଇଛି, ଗୋଟେ ଭାଇର ଭାଇ ଚାଲିଯାଇଛି, ଗୋଟେ ପରିବାରରୁ ଗୋଟେ ପୁଅ ଶୂନ୍ୟ ହୋଇଯାଇଛି, ଗୋଟେ କୋଳ ଶୂନ୍ୟ ହୋଇଯାଇଛି ଆଜ୍ଞା। ଏଇଟା କେତେ ଦୁଃଖ କଥା ନିହାତି ଭାବରେ।
ରାନୀ ଦିଦି, ଟିକେ ଆପଣ କୁହନ୍ତୁ, ଆପଣ କେତେବେଳେ ଆସିଲେ ଆଉ କାହା କାହା ସହିତ କ'ଣ କ'ଣ ଡିସ୍କସନ୍, ଆଲୋଚନା କ'ଣ କେମିତି କଲେ, କ'ଣ ସାହାଯ୍ୟ ସହାୟତା କଲେ, ଟିକେ ଏ ବିଷୟରେ ଟିକେ କୁହନ୍ତୁ।
ଆଜି ମୁଁ ଆସି ପହଞ୍ଚିଲି, 24 ଘଣ୍ଟା ହେଇଗଲାଣି। ବର୍ତ୍ତମାନ ସୁଦ୍ଧା ଆସି ମୁଁ ସବୁ ପରିବାର ବର୍ଗଙ୍କ ସହିତ ଭେଟ ହେଉଛି, ସବୁ ଇଞ୍ଜୁର୍ଡ଼ ହେଇଥିବା ଭାଇମାନଙ୍କ ସହିତ ଭେଟ ହେଲି। ଯେଉଁମାନେ ବି ମରିଯାଇଛନ୍ତି ସେମାନେ ତ ଅଲରେଡ଼ି ପୋଷ୍ଟମର୍ଟମ୍ ହେବାକୁ ପଳେଇଲେଣି। ମୁଁ ତଥାପି ଅପେକ୍ଷା କରିବି, ଦେଖିବି କେତେ ସମୟ ଲାଗୁଛି ପୋଷ୍ଟମର୍ଟମ୍। ତାଙ୍କର ଶେଷ ଚେହେରା ଟିକେ ମୁଁ ଦେଖିକି ଯିବି। ମୁଁ ସବୁବେଳେ ଆଜ୍ଞା ଯାତ୍ରା ମଞ୍ଚରେ ଯେତେବେଳେ ବି ମୁଁ କାମ କରେ, ମୁଁ ସବୁବେଳେ ପ୍ରଥମେ ପ୍ରାୟୋରିଟି ଦିଏ ମୁଁ ଟେକ୍ନିସିଆନ୍ ଭାଇମାନଙ୍କୁ। ମୁଁ ଯେକୌଣସି ଯେଉଁ ମଞ୍ଚରେ ବି ମୁଁ ଆଜ୍ଞା ଯାଏ, ସେ ମଞ୍ଚରେ ମୁଁ ଯେତିକି ମୋର ପ୍ରାପ୍ୟ ମୁଁ ପାଏ, ମୁଁ ତାର 10% ମୁଁ ଟେକ୍ନିସିଆନ୍ ଭାଇମାନଙ୍କ ପାଇଁ ଡୋନେଟ୍ କରେ। ଆଜି ବି ମୁଁ ଏଇ ଜାଗାକୁ ଆସିଛି। ରାଣୀ ପଣ୍ଡା ଏତେ ସ୍ୱାର୍ଥପର ନୁହେଁ। ଯାତ୍ରା ମଞ୍ଚରେ କାମ କରୁଛି, ଯେଉଁ ଯାତ୍ରା ମଞ୍ଚରେ କାମ କରୁଛି, ଯେଉଁ ଯାତ୍ରାର ଟେକ୍ନିସିଆନ୍ ଭାଇମାନଙ୍କ ପାଇଁ ଆଜି ତାଙ୍କ ମଞ୍ଚରେ କାମ କରିବାର ସୁଯୋଗ ପାଇଛି, ଯେଉଁ ଯାତ୍ରା ପାଇଁ ଆଜି ରାଣୀ ପଣ୍ଡା ନାମ କମେଇଛି, ପଇସା ଇନକମ୍ କରୁଛି, ନିଜେ ଚଳୁଛି, ପରିବାର ଚଳାଉଛି ଆଜ୍ଞା।
ଆପଣ ଆସିକି ଏଠି ଯେଉଁ ପହଞ୍ଚିଛନ୍ତି, ତାଙ୍କର ଏଇ ଦୁଃଖ ଦୁର୍ଦ୍ଦଶା ଟାଇମ୍ରେ ଆପଣ କ'ଣ ସାହାଯ୍ୟ କରିବେ, ସେ ବିଷୟରେ ଟିକେ କ'ଣ କୁହନ୍ତୁ। କ'ଣ ସାହାଯ୍ୟ କରିବେ ଏଇ ପରିବାର? ଆଜି ଗୋଟିଏ ଭାଇ ତା ଭାଇକି ହରେଇଛି, ଗୋଟିଏ ସ୍ତ୍ରୀ ତା ସ୍ୱାମୀକୁ ହରେଇଛି, ଗୋଟିଏ ମା ତା ପୁଅକୁ ହରେଇଛି। ଏ ବାବଦକୁ ନେଇ ଆପଣ କ'ଣ କରିବେ ଆଉ କ'ଣ ସାହାଯ୍ୟ ସହଯୋଗ କରିବେ?
ଟେକ୍ନିସିଆନ୍ ଭାଇମାନେ ଆଜି ଯେଉଁ ଦୁଃଖ ଦୁର୍ଦ୍ଦଶାରେ ଅଛନ୍ତି, ସମସ୍ତଙ୍କର ଦୁଃଖରେ ମୁଁ ଏଇଠି ଠିଆ ହେବି। ଯେଉଁମାନେ ମରିଯାଇଛନ୍ତି ସେମାନଙ୍କର ପରିବାରକୁ ମୁଁ ନିହାତି ଭାବରେ ଆର୍ଥିକ ସହାୟତା ପ୍ରଦାନ କରିବି ପ୍ରତି ଘର ପିଛା ତାଙ୍କର ଶୁଦ୍ଧିକ୍ରିୟା ପାଇଁ, ଏବଂ ଯେଉଁମାନେ ଇଞ୍ଜର୍ଡ଼ ଅଛନ୍ତି ସେମାନଙ୍କ ପରିବାରକୁ ବି, ଏବଂ ବହୁତ ଜଣ ଦୂର ଦୂରରୁ ବି ଆସିଛନ୍ତି, ସେମାନଙ୍କର ଯିବାର ବନ୍ଦୋବସ୍ତ ବି ମୁଁ କରିଦେବି। କିଛି ଅସୁବିଧା ନାହିଁ, ମୋ ଦ୍ୱାରା ଯାହା ସମ୍ଭବ କରିବି। କିନ୍ତୁ ମୁଁ ଦେଖିବାକୁ ପାଉଛି ଯେ ଏଇଠି ଯେଉଁ ଅନୁଷ୍ଠାନର ଏଭଳି ଘଟଣା ଘଟିଛି, ସେ ମାଲିକ ଏପର୍ଯ୍ୟନ୍ତ ଦେଖାନାହାନ୍ତି, ମ୍ୟାନେଜମେଣ୍ଟ ଦେଖାନାହାନ୍ତି। ହୁଏତ ତାଙ୍କ
ଦିଦି, ଯେଉଁ ଯାତ୍ରା ପାର୍ଟିର ଗାଡ଼ିଟି ଆକ୍ସିଡେଣ୍ଟ ହୋଇଛି, ସେ ଯାତ୍ରା ପାର୍ଟିର ମାଲିକ ବା କିଛି ତାଙ୍କର ମ୍ୟାନେଜର ସେମାନେ ଆସିକି ପହଞ୍ଚିଲେଣି ନା ନାହିଁ, ୟା ବିଷୟରେ ଆପଣ କ'ଣ କହିବେ?
ହୁଏତ ତାଙ୍କର କ'ଣ ବ୍ୟକ୍ତିଗତ ଚିନ୍ତାଧାରା ଥାଇପାରେ, ଏଠିକି ଆସିନାହାନ୍ତି। କିନ୍ତୁ ମୁଁ ତାଙ୍କୁ ଅନୁରୋଧ କରିବି, ଆପଣ ଯେତେ ଶୀଘ୍ର ପାରୁଛନ୍ତି ଏଇ ଜାଗାରେ ଆସି ପହଞ୍ଚନ୍ତୁ, ସମସ୍ତଙ୍କ ପାଖରେ ଠିଆ ହୁଅନ୍ତୁ, ତାଙ୍କ ମନୋବଳ ଟିକେ ଦୃଢ଼ ହେବ, ନହେଲେ ସେମାନେ ଭାଙ୍ଗି ପଡ଼ୁଛନ୍ତି।
ଦିଦି, ଯାତ୍ରା ଇଣ୍ଡଷ୍ଟ୍ରିରେ କିଛି ବଡ଼ ବଡ଼ କଳାକାର ଅଛନ୍ତି, ସେମାନେ ବହୁତ ଭାଷଣ ଦେଉଛନ୍ତି ପଛରେ। ସେମାନଙ୍କୁ ନେଇକି ଆପଣ କ'ଣ କହିବେ? ଆଜି ସେଇ ଅସୁବିଧା ସମୟରେ ଆସିକି ପହଞ୍ଚି ନାହାନ୍ତି, ଆପଣ ସେମାନଙ୍କୁ କ'ଣ କହିବେ ଟିକେ କୁହନ୍ତୁ।
ବଡ଼ ବଡ଼ କଳାକାରଙ୍କର ସେ ଆସିବେନି, ଦେଖା ଦେବେନି। ତାଙ୍କର ଭାଷଣ ପ୍ରବଳ, କଥା ପ୍ରବଳ, କାମ ଦୁର୍ବଳ। ସିଏ ଖାଲି କହିବେ ଆମେ ହେଉଛୁ ମୁଣ୍ଡି, ଆମେ ସବୁ ତାଡ଼ିକି ଲେଉଡ଼େଇ ଦେବୁ। ଗେନ୍ଧା ତାଙ୍କ ଦ୍ୱାରା ଖଡ଼ା ସିଝିବନି, ପୋଇ ବି ସିଝିବନି, କି ସଜନା ଶାଗଟେ ବି ସିଝିବନି। ତାଙ୍କୁ କହି କିଛି ଲାଭ ନାହିଁ। ମୁଁ ଖାଲି ଯାତ୍ରା ପାର୍ଟି ମାଲିକମାନଙ୍କୁ ଗୋଟାଏ କଥା କହିବି ଆଜ୍ଞା, ଆପଣମାନେ ଯେମିତି କଳାକାରମାନଙ୍କୁ ରହିବା ପାଇଁ ଘର ଦେଉଛନ୍ତି, କଳାକାରମାନଙ୍କ ପାଇଁ ବସ୍ କରୁଛନ୍ତି, କଳାକାରମାନଙ୍କ ପାଇଁ ପ୍ୟାଣ୍ଟିନ୍ ରୁମ୍ କରୁଛନ୍ତି, କଳାକାରମାନଙ୍କ ପାଇଁ ସ୍ପେଶାଲ ଖାଇବାର ଆରେଞ୍ଜମେଣ୍ଟ କରୁଛନ୍ତି, ଆଜ୍ଞା ପାତର ଅନ୍ତର ନ କରି।
ନାଇଁ ଦିଦି, ଆପଣ ଏ ସରକାରଙ୍କୁ କ'ଣ କହିବେ ଯେ ଆକ୍ସିଡେଣ୍ଟଟି ହେଇଗଲା, ସରକାରଙ୍କୁ ଆପଣ କ'ଣ କହିବେ, ଟିକେ କ'ଣ ଅପିଲ କରିବେ ଆପଣ ଟିକେ କୁହନ୍ତୁ।
ଆମ ସରକାର କଥା କ'ଣ କହିବି? ସରକାର ଖାଲି ହେଲିକପ୍ଟର ବୁଲି ହାଏ ହାଏ କହିଦେଇ ପଳେଇବେ, କିଛି ଆସିବାର ନାହିଁ କି ଦେଖିବାର ନାହିଁ। ଜାଦା ଗୁଡ଼ାକ କଥା ପ୍ରବଳ, କାମ ଦୁର୍ବଳ। ସିଏ ଖାଲି କହିବେ ଆମେ ହେଉଛୁ ମୁଣ୍ଡି, ଆମେ ସବୁ ତାଡ଼ିକି ଲେଉଡ଼େଇ ଦେବୁ। ଗେନ୍ଧା ତାଙ୍କ ଦ୍ୱାରା ଖଡ଼ା ସିଝିବନି, ପୋଇ ବି ସିଝିବନି, କି ସଜନା ଶାଗଟେ ବି ସିଝିବନି। ତାଙ୍କୁ କହି କିଛି ଲାଭ ନାହିଁ।
ଧନ୍ୟବାଦ ଦିଦି, ଆପଣ ଆମର ସବୁ ପ୍ରଶ୍ନର ଉତ୍ତର ଦେଇଛନ୍ତି। ଆଉ ଆପଣ ଏମିତି ସାହାଯ୍ୟ ସହଯୋଗ ଏମିତି ସବୁଦିନ ପାଇଁ କରିଚାଲନ୍ତୁ। ଆପଣଙ୍କ ସାଥିରେ ଭଗବାନ ଅଛନ୍ତି। ଆଉ ଏତିକି କହି ରହୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଲାଇକ୍ କରିବେ।